ଭୁବନେଶ୍ୱର ରେ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ସେବା ରଥ ଲୋକାର୍ପଣ ଉତ୍ସବ। କେନ୍ଦୁଝର ଜିଲ୍ଲାର ସେବା ଫାଉଣ୍ଡେସନର ବୃତ୍ତି ଏକ ସ୍ୱାଭିମାନୀ ସେବା ଆନୁକୂଲ୍ୟରେ ଭୁବନେଶ୍ୱର ମଞ୍ଚେଶ୍ୱର ଠାରେ ଥିବା ଉତ୍କଳ ବିପନ୍ନ ସେବା ସମିତି ଠାରେ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ସେବା ରଥ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁରୁଜୀ ବ୍ରହ୍ମାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ଭାବେ ଦୟାଜୀ ଯୋଶୀ ଯୋଗ ଦେଇଥିଲେ। ଫାଉଣ୍ଡେସନର ଫାଉଣ୍ଡର ସାଂସଦ ଅନନ୍ତ ନାୟକ, ଟ୍ରଷ୍ଟି ସରୋଜ କୁମାର ସାହୁ ଏବଂ ଡକ୍ଟର ସତ୍ୟବ୍ରତ ସାହୁ ପ୍ରମୁଖ ମଞ୍ଚାସୀନ ଥାଇ ଏହାକୁ ଲୋକାର୍ପଣ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଛାତ୍ର ଜୀବନରୁ ତାଙ୍କ ପାଖରୁ ବି ବିଭିନ୍ନ ସମୟରେ ବୌଦ୍ଧିକ ହିସାବରେ ପାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ମାନନୀୟ ଭୈୟାଜୀ ଯୋଶୀ ମହୋଦୟ, ମୋର ସାନ ଭାଇ ଟୁଟୁ ସରୋଜ, ସାନ ଭାଇ ମୋଟୁ, ଏଠି ଉପସ୍ଥିତ ସମସ୍ତ କେନ୍ଦ୍ରୀୟ, ପ୍ରାନ୍ତୀୟ, କ୍ଷେତ୍ରୀୟ ଅଧିକାରୀ ମହୋଦୟ।